ଧନ ଥିଲା ଗୋ ଧନ ଥିଲା, ଧୂଳିରେ ସବୁ ସରିଲା। ବନ୍ଧୁ ଲକ୍ଷ୍ମୀ ଛାଡ଼ି ଗଲେ, ବନ୍ଧୁ ଲକ୍ଷ୍ମୀ ଛାଡ଼ି ଗଲେ, ମୋର ପୁଣି ହେଲା ଆସି 4 ଦିନ 5 ଦିନ
ନ ଦେଖିଲି
ଧନ ଫୁଟି ଯାଉଛି ନୟନ, ଫୁଟି ଯାଉଛି ନୟନ
ମୋର ପୁଣି ଦିନେ ଝାଡ଼ଫା କରିକି ଝାଡୁ କରି ଗୃହକୁ ତାର ନ ଫେରି।
ତାର ନ
ସୋମନାଥଙ୍କ ଆଶ୍ରୟ ହେରେ, ସୋମନାଥଙ୍କ ଆଶ୍ରୟ ଚକ୍ରପାଣି ଦିନେ।
ମତେ ଡକେଇଲ?
ମୁଁ ଡକେଇଲା ଝିଅ, ଭଲେ ଥା ଭଲେ ଥା, ହାତ କାଚ ପତ୍ର।
ମତେ ଡକେଇବାର କାରଣ କଣ କି ସାନ୍ତେ?
ହେଁ,
ମତେ ଡକେଇବାର କାରଣ କଣ କି?
ତତେ ଡକେଇବାର କାରଣ କଣ କହିଲେ ଝିଅ?
ସାଙ୍ଗେ ସାନ୍ତେ।
ତୋ ନାଁଟା ମତେ କଣ କହିଲୁ ଆଗ?
କଣ ମୋ ସାନ୍ତେ ଏତେ ସମୟ ଧରି ମୋ ନାଁଟା ପଚାରୁଛ?
ମୁଁ କଣ ବୋଲି ଡାକିବି ଯେ ତତେ?
ହଉ ହଉ, ତାହେଲେ କହୁଛି, ଏଇଠି ଉପରକୁ ଅନଉନ।
ତୋ ନାଁ କଣ ମତେ ଉପରକୁ କଣ ଅନେଇବି?
ହଁ, ଅନ।
କଣ ହେଲା?
ମୋର ନାମ
ସରଗର ତରା ଆସଇ ତରା।
ସାନ୍ତେ, ତରାକୁ ନ ଫାଟେ ଖରା।
ଓ ହଁ,
ସାନ୍ତେ, କଳା ଚୂନ ଭାଙ୍ଗି ଅଛି ପାନ, ଭାଙ୍ଗି ଅଛି ପାନ।
ଓ ହଁ,
ତୋର।
କେ
ସାନ୍ତେ, ଆଉ ଗୋଟେ କଥା ଭାଇ, ଲାଜ ଲାଗୁଛି।
ଓ ଗୋଟେ କଥା କହିବାକୁ ଲାଜ ଲାଗୁଛି।
ହଁ କି ସାନ୍ତେ?
କଣ ସେ କଥାଟା କହିଲୁ?
ହଉ ତାହେଲେ କହୁଛି।
ହଁ,
ନିଜ ନାହିଁ ଅଛି ମଣିଷ କହେ ସୋମନାଥ ବଣି।
କହିଲେ ଝିଅ, ତୋ ନାଁଟା ତାହେଲେ ତୋରା, ତତେ କାଟୁନାହିଁ ଖରା।
ହଁ କି ସାନ୍ତେ? ହଁ କି ସାନ୍ତେ? ହଁ କି ସାନ୍ତେ?
ଭଲ ନାଁଟେ। ତତେ ଡାକିଲି କାହିଁକି ଜାଣିଛୁ?
କଣ ସାନ୍ତେ?
ଏଠାରେ ଯେ ଦେବ ଦେବ ମହାଦେବ କୈଳାସ ପର୍ବତ ରାଜା।
ହୋଇକେ ମାଇକିନା ସାନ୍ତେ,
ଏ ଶଳା କୁଆଡେ କଣ କଲା ବେଳକୁ ଏ ଶଳା ଆସିକି ଏ ବଦମାସ।
ହୋଇକେ ଅଣ୍ଡ୍ରା ସାନ୍ତେ, ହୋଇକେ ଖାଲି ସାନ୍ତେ, ବାଡି ତମର କିଛି ନାହିଁ ପଛା।
ଏ ଆମେ କଣ କଥା ହେଲା ବେଳକୁ ତୁ କଣ ଏମିତି ଅଣ୍ଡରା ସାନ୍ତେ ମାଇକିନା ସାନ୍ତେ ବୋଲି ହୁଲି ହଉଛୁ?
ଆ
ଟିକେ ଧୀରେ ରହ।
ନିଶା ହେଇଛି ଜଣା ପଡୁନାହିଁ।
କହିଲେ ଝିଅ, ଯେ ଦେବ ଦେବ ମହାଦେବ କୈଳାସ ପର୍ବତ ରାଜା ଶିବ ଶଙ୍କର ଆଜି ବିଜେ କରିବେ ରୂପା ଗାଁରେ, ଟିକେ ଝାଡୁ କରିଦେ।
ହଁ କି ସାନ୍ତେ? ମୁଁ ଜମା ଈଶ୍ୱର ପାର୍ବତୀ
ଏଁ, ସେ ରାଗିଲେ ହବ କି ଝିଅ?
ଓ ସାନ୍ତେ, କାହା ସହିତ କଥା ହଉଛୁ ମ?
ଓ। ଆରେ ତୁ ଡାକିଲୁ, ସେ ଆସିଲା।
କିଏ ଆସିଲା?
ତୋ ସ୍ତ୍ରୀ ଶାଳୀ ମାଇକିନା।
ତୋରା?
ଶାଳୀ, ଶାଳୀ।
ଶାଳୀ ମାଇକିନା ନା ତୋରା?
ତାକୁ ମୁଁ ବୁଝଉଛି।
କଣ କହୁଛି?
ତୁ ଟିକେ ଈଶ୍ୱର ପାର୍ବତୀ ବିଜେ କରିବେ, ଟିକେ ଝାଡୁ କରିଦେ।
ଝାଡୁ କରିଦେବୁ କଣ କହୁଛି?
ସିଏ ଧୀରେ କଣ କହିବ, ଏକାଥରେ ଦିଟା ରାଗ ଗୁଡ କଚାଡିକି କହୁଛି, ମୋଟେ ଝାଡୁ କରିବିନି ବୋଲି।
ମୁଟେ ଝାଡୁ କରିବି ନା କହୁଛି?
ନାଇଁ।
ଆଁ?
ନାଇଁ।
ୟା ନା ଜାଣିଛୁ ନା କି ନା?
ଆଁ?
ୟା ନା ହେଲା ତୋରା।
ହଁ।
ଦିନରେ ହଉଛି ଖରା, ରାତିରେ ବାହାରୁଛି ଜହ୍ନ।
ହଁ। ହଁ।
ଭେଣ୍ଡିଆ ମାନଙ୍କୁ ଦେଖିକି ତାର ମନ ଛନ ଛନ।
ହଁ। ମରିଯିବୁରେ। ଛନ ଛନ ଦେଖେଇ ହଉଛି।
ଆଉ ତୁ କୁଆଡେ ଗଲେ ମାଗିନା?
ଓରେ ବାଡିପଡ଼ା, ତୁ କାଢିକି?
ଆଉ ତୁ କୁଆଡେ କି?
ତୁ କାଢିକି?
ଆଉ ତୁ କେତେବେଳେ କିଲୋ?
ତୁ କେତେ?
ତୁ କେତେବେଳେ?
ତୁ କେତେ?
ଆଉ ଦୁଟା ତୁ ଦଉଛୁ କି ମାଗିନା?
ଓରେ ବାଡିପଡ଼ା, ତୁ ଚାଉଳ ଦଉଛୁ କି?
ଆଉ ଦୁଟା ଦଉଛୁ କି?
ତୁ ଚାଉଳ ଦଉଛୁ କି ବାଡିପଡ଼ା?
ସାନ୍ତେ, ଆମ ଘରେ ଦୁଟା ଲଗେଇ ଦଉଛି ମ।
ହଉ। ତମ ଘରେ ତ ପୂଜା ପାଠ କଲା ବେଳକୁ ମତେ ଡାକିଥିଲ ଆଉ।
ଆପଣ ଜାଣିନାହାନ୍ତି?
ତମ ଘରେ ଦୁ ଚାଉଳ କିଏ ଦଉଛି ଆଜ୍ଞା?
ଜାଣିନା?
ଆମ ଘରେ କିଏ ଦୁ ଚାଉଳ ଦଉଛି?
ଆପଣ ଜାଣିନାହାନ୍ତି?
ନା।
ଟୋଟାଲ ଜାଣିନାହାନ୍ତି?
ନାଇଁ।
ରାଜା ଘର ଚାକିରି କରୁଛି, ବର୍ଷେ ମୋର 2 ଦିନ ଛୁଟି। ଆଜ୍ଞା, ଧାନ କୁଟିଛି କୁଟି, ରାଜା ଘର ଚାକିରି।
ଓ। ହଇରେ ଝୋରିଆ, ତୁ ମତେ ଷଣ୍ଢକୁ ଭାଗବତ ପାଠ କଥା କହ।
ଆଜ୍ଞା, କଣ ମୁଁ ଷଣ୍ଢ ବାଦ ପଡେଲି?
ଆରେ ତୁ ରଜା ଘରେ ଚାକିରି କରିଛୁ, ମାସକୁ ଥରେ ଆସୁଛୁ, ଧାନ କୁଟୁଛୁ, ସେ ଦୁ ଚାଉଳ ଦଉଛି।
କୁଟୁଆ ଲୋକ ମେନ୍ ନା ଆଉ।
ପାଛୁଡ଼ିଆ ଲୋକ ମାନେ ନା ଆଉ।
ଯାହା ପାଛୁଡୁଛୁ ମାଇକିନା।
ତୁ ଯାହା କୁଟିଛୁ।
ମୁଁ ହେବା ରଖିଛି, ଅଲଗା ପିଲା ତତେ ନେଇଥିଲେ ଡିଭୋର୍ସ ଦେଇ ସାରିଥାନ୍ତି।
ହଁ, ତତେ ଡିଭୋର୍ସ ଦେଇଦେନି କହ।
ଯାହା ତ ପାଛୁଡୁଛୁ ଛାଡ଼, ଗୋଟେ ବି
ତୁ ଯାହା କୁଟିଛୁ ଛାଡ଼, ଖାଲି ଗୁଣ୍ଡା।
ଗୁଣ୍ଡା ହେଲେ ଭଲ, ଆଉ କଷ୍ଟ କରିବାକୁ ପଡିବନି।
ହଁ, ଚାଉଳ ଖାଇବୁ ନା, ଖାଲି ଗୁଣ୍ଡା।
ଆରେ ତମେ ସେ ଧାନ କୁଟା କଥା ପଡିଛି କି ଏଠି?
ଆଉ କଣ ଦେଖୁଛ କେମିତି ହଉଛି ମାଇକିନା?
ଝାଡୁ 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 ହବ।
ଆଉ ତ ଡାକିବାର କାରଣ କଣ ଜାଣିଛୁ କି ନାହିଁ?
କଣ?
ଈଶ୍ୱର ପାର୍ବତୀ ବିଜୟ କରିବା ଗୋଟେ ଝାଡୁ।
ଈଶ୍ୱର ବିଜେ କଲେ ମୋର ଛୁଡ଼ି ହେଇଯାଉଛି।
କଣ
ହଁ।
ଛୁଡ଼ି ହେଇଯାଉଛି।
ହୁଁ। ରହିଯା।
ଭଲରେ ଭଲରେ କହିଦଉଛି, ଈଶ୍ୱର ପାର୍ବତୀ ବିଜୟ କରିବା ଗୋଟେ ଝାଡୁ କରିଦେ।
ଜମା।
ଟୋଟାଲ ଝାଡୁ କରିବୁ ନାହିଁ, ଟୋଟାଲ ବି ନାହିଁ। ତା ଖିଡ଼ି ତା ଖିଡ଼ି ତା ଖିଡ଼ି ବଜାଇ ନାଗର ବାଜା।
ସେ ତ ମନ୍ଦେ ମନ୍ଦେ ପକେଇବ, ଆଜି ଜଣା ପଇଲାଣି ଆଉ।
50 ଟଙ୍କା ଦେଇଦଉନା, 50 ଟଙ୍କା।
ଭଲରେ ଭଲରେ କହିଦଉଛି, ଈଶ୍ୱର ପାର୍ବତୀ ବିଜୟ କରିବା ଗୋଟେ ଝାଡୁ କରିଦେ।
ମୁଁ ଜମା ଝାଡୁ ନା, ମୁଁ ଜମା ଝାଡୁ
ଟୋଟାଲ ଝାଡୁ କରିବୁ ନାହିଁ। ସାନ୍ତେ,
କଣ ହେଲା?
ମାଇକିନା ଟୋଟାଲ ଝାଡୁ କରିବି ନାହିଁ କହୁଛି।
କରିବି ନାହିଁ ବୋଲେ ମୁଁ କଣ କହିବି?
ଜାଣିଥିଲ ଦିନେ କଣ ହେଇଥିଲା ଆଜ୍ଞା?
ସିଏ ଦେଖୁଛୁ ମଦୁଆ।
ହଁ କି ସାର୍?
ଝାଡୁ କରିଦେ।
ମୁଁ ଜମା ଝାଡୁ କରିବି।
ଜମା।
ମତେ ଟିକେ ମାରା ହବ ନା ଖାଲି
ଆରେ ମୋ ଶୁଣ ଶୁଣ।
ମତ
ଆରେ ମରିଯିବ, ଶୁଣ ଶୁଣ। ଆସ୍ତେ ଆସ୍ତେ। ଆରେ ମରିବ। ଆସ୍ତେ।
ମଦ ପିଇବି, ହାଣ୍ଡି ସବୁ ଭାଙ୍ଗିବି।
ଆରେ ତୁ କୁଆଡେ ଯା, କଣ ସବୁ ଘରେ କିଛି ନାହିଁ ବୋଲି କହୁଛୁ?
ଜାଣିଛୁ ଦିନେ କଣ ହେଇଥିଲା?
କଣ ହେଇଥିଲା?
ମୋ ବାପାର ବାପା କଣ?
ତୋ ବାପାର ବାପା ମାନେ ଜେଜେ ବାପା।
ଜେଜେବାପା।
ହଁ।
ଜେଜେବାପା ଗୋଟେ ଦିନ ପୁରାଣଟେ ପଢୁଥିଲେ।
ହଁ। ପୁରାଣ ପଢୁଥିଲା।
ହଁ, ସେ ପୁରାଣ ପଢୁ ପଢୁ ଗୋଟେ କମାଟେ ବାହାରିଲା।
ହଁ। ହଁ।
ଆଉ ସେ କମାଟ ଜାଣିଛୁ କଣ ଲେଖା ହେଇଥିଲା?
ହଁ, କଣ ଲେଖା ହେଇଥିଲା? କଣ?
ବାଗଣା ଗଛକୁ ବୁଡ, ମାଇକିନା ଉପରେ ମାଡ଼, ଯେବେ ମଇଲୁ ମଲି ମଲି
ଆ କିଏ ଜାଣିନାହାନ୍ତି। ଆରେ ବଦମାସ। ହଁ।
କଣ ଡାକିଦବ କାଲି?
ଶୁଣିବେ ସାଧୁ ବିଦୋଷ, ହାଡ଼ି ହାଡ଼ିଆଣି କଇଲ ହଂସ, ଶୁଣି ସବ୍ୟବୃନ୍ଦ ହେବେ ଆମର ନ ଘେନି ପ୍ରେକାଶ, ଆମର ନ ଘେନି ପ୍ରେକାଶ, ଦଶ ଘେନି ଦେଉ ମାବିଳାସ ଆମର ନ।
ଆଚ୍ଛା।
ମଦ ପିଇକି ଦାଣ୍ଡରେ ଆଡା ଦେଖେଇକି ବୁଲୁଛୁ।
ଆପଣ ଆଡ ରଖୁଛନ୍ତି, ମୁଁ ନାହିଁ।
ମାରିବି ଥାପଡ଼ା ଯେ ଏକାଥରେ ଥୁମୁଣା ବେଣ୍ଡ କରିଦେବି।
କିଏ କହିଲା ମ?
ତୋ ସ୍ତ୍ରୀ କହିଲା।
ମୋ ସ୍ତ୍ରୀ କହିଲା।
ମଦ ପିଇକି ଆଉ କଣ ବିକି ଦେଇଛୁ ପରା କାଲି?
ସବୁ ବିକି ଦେଇଛି।
କଣ ବିକିଛୁ?
ଘର ତାଟି।
କଣ ହେଲା?
ଘର ତାଟି।
ହଁ।
ବନ୍ଧା ଦେଲି ଘର ତାଟି, ଯାଇଥିଲି ମଦ ବାଟି।
କହିଲା ଝିଅ, ଘର ତାଟି ବନ୍ଧା କରିକି ଆଜି ମଦ ପିଇ ଦେଇଛି। ଏବେ କହିଲା ମତେ ପରା।
ସବୁ ଧାନ ଚାଉଳ ସବୁ ବନ୍ଧା କରି
ହଁ, ଘର ତାଟି ସହ ବନ୍ଧା କଲାଣି ବୋଲେ ଇଏ ଆଉ ମଣିଷ ହବ?
ଏ ନାଲି ଆମ୍ବ ଚିହ୍ନି ନାହିଁ କି?
କଷି କାକୁଡି।
ଏ ନାଲି ଆମ୍ବ, କେତେ ଆଇଲୁ ଲୋ?
କଷି କାକୁଡି ଲାଗେ ନା। ତୁ କେତେ ଆଇଲୁ ଏ?
ମୁଁ ତ ଏବେ ତାରୁ।
କଷି କାକୁଡି
ମୋ ନାହିଁ କି ପ୍ରୀତି, ମତେ କଥା କହୁଛୁ ପର ପୁରୁଷ ଲୁପିତି, ପର ପୁରୁଷ ଲୁପିତି, ସଦାବେଳେ
ମତେ କଥା କହୁଛୁ ଏମିତି, ପର ପ୍ରୀତି, ପର ପୁରୁଷେ ପ୍ରୀତି, ସଦାବେଳେ କାଟୁ ଦିନ ରାତି ପର। କହିଲା ଝିଅ, ଏ ମଦୁଆ ଲୋକ ତୋର ଇଜ୍ଜତ ମହତ ଛାଡ଼ିଦବ, ଜାଣିଛୁ କି ନାଇଁ?
ସାନ୍ତେ। ମତେ ସାନ୍ତେ, ବାରିଗଣ ବେଶୀ ହେଲାଣି।
ହଁ, ବେଶୀ ହେଲାଣି କଣ?
ହଁ, ମଦ ପିଇ ପୁରା ବାତ୍ରା ହେଇଯାଇଛି ଆଉ ତାର ବାତ୍ରା ଛଡଉଛି।
ସେ ତ ବାତ୍ରା ହେଇଗଲାଣି ତ ଆଉ ହବ ନାହିଁ, ଆଉ ହବ ନାହିଁ। ଏ ତା ନିଶା ଛାଡ଼ିଯିବ।
ଭାଙ୍ଗି ଦେବି ବଣି।
ପଣଟା ନିଶାଖିଆ ଶୈତାନ ଚୋର, ନିଶାଖିଆ ଶୈତାନ ଚୋର, ଅକ ଭରି ହେଲି ନାର କାନ, ନିଶାଖିଆ ଶୈତାନ। ଅରେ ନିଶାଖିଆ ଶୈତାନ ଚୋର, କିଏ ଶୈତାନ ଚୋର?
ଆପଣ ଶୈତାନ। ତ ପତଳି ମାଗିନା ବେଶୀ ବୁଲୁଛୁ।
ଏ ମୋଟା
ସେକା ଖାଇ ରୁଟି ସେକା।
ଷାଠ ଖାଇବୁ।
ଚୈତ୍ର ମାସରେ ଉଠାଇ ଦଣ୍ଡ।
ଅଣ୍ଡା ପୁରା ମାଗିନା ଖାଇବ ଜାଣିଲୁ ନା?
ହଁ, ଠିକ।
ମାଗିନା ଉପରେ ଘର।
ଏ କଣ କହିଥିଲା କାଲି?
ଆ ପଡ଼ିବା।
କାଲି ସାନ୍ତେ ବାଇଗଣ ମଦ ପିଇକି ମୁତି।
ହଁ,
ମୂର୍ତ୍ତି ଥିଲି ବୋଲଛି, କୁଆଡ଼େ ମୂର୍ତ୍ତି ଥିଲି ବେ?
ନାଇଁ, ମଦୁଆ ଲୋକ ହେମିତି ଏକା।
ପୁରା କଟକରେ
ଆଁ, ଖଟରେ ମୂର୍ତ୍ତି ଥିଲି, ମୂର୍ତ୍ତି ଥିଲି, ଦେଖିଦେଲା ଭଳିଆ କଥା କହୁଛୁ।
ପୁରା ମୁତି।
ନାଇଁ, ଇଜ୍ଜତ ମହତ ପଳେଇବ ରେ ତୋର।
ଜାଣି ନାହାନ୍ତି ନାଲି ଆମ୍ବ।
ହଁ,
କଷି କାକୁଡି ମୁତି ହଉ।
ସେକା ଖାଇବୁ ରୁଟି ସେକା।
ହଁ, ଛୋଟ ସେକା ଖାଇବୁ।
ଆ ଯିବା। ଆରେ
ସଭାରେ ଟାପରା କରୁଛୁ ମତେ, କରୁଛୁ ମତେ, ବାପ ମା ଜାତି ଦେଲେ ମତେ, ସେ କଥାଟା ନାହୁଁ କି ଜାଣି, ସେ କଥାଟା ନାହୁଁ କି ଜାଣି, ବାର ବାର ତୁ ଅଲକ୍ଷଣୀ, ସେ କଥାଟା ନାହୁଁ।
ବି ଆଜି ବାହାରିଥିବ କେତେ ଚାଟିଂ କରୁଛି। ପାହାନ୍ତିଆରେ ଉଠିକି କିସେ କିସେ ଲେଖି ପକଉଛି, ମୁଁ ବି ଜାଣିପାରୁନି।
ଶୁଣ ଶୁଣ, ସେ କଣ କହୁଛି ଶୁଣେ।
ପଳେଇବା। ସେ ବୁଢା ଗୋଟେ
ହଁ, ମରିଯିବୁ ରେ।
ଦଶାରୁଣି କି ରଖିବି ନାହିଁ, ଘରୁ ଯିବୁ ତୁଣ୍ଡି ଦିହ ଖାଇ, ଘରୁ ଯିବୁ ତୁଣ୍ଡି।
ରଖିବି ନାହିଁ ଘରୁ ଯିବୁ। କଣ କରିବା କହିଲୁ, କଣ କରିବା? ଦଉଛୁ?
ଦେଖ ଦେଖ ଦେଖ।
କ୍ଷମା ହେଲେ ମୋ ଗୋଡ଼ ଧରୁ, ଭାଲୁ ପରି ଗର୍ଜି କେତେ ମରୁ, ମତେ କିମ୍ପା ତୁ ନିନ୍ଦା କରୁ, ମତେ କିମ୍ପା ତୁ ନିନ୍ଦା କରୁ, ଛାଡ଼ି ଦିଅ ଚାଲି ଯିବି ଘରୁ, ମତେ କି।
ଆଜ୍ଞା,
ତାକୁ କାହିଁକି ଗୋଟେ ଝିଅଟାକୁ ଆଣିକି ଏତେ ହଇରାଣିଆ କରିକି ନିନ୍ଦା କରୁଛୁ?
ଯାତ୍ରା ବଜାର ଧରି ପଳାଇଛି।
ଆଁ?
ଇଏ ନାଚ କରୁଥିଲା, ଆର୍ଟିଷ୍ଟ ନାଚ।
ଆରେ ସେ କହୁଛି ମତେ କାହିଁକି ଏତେ ଲୋକରେ ନିନ୍ଦା କରୁଛି, ମତେ ଛାଡି ଦଉ, ମୋ ବାପା ଘରେ ଯାଇକି।
ଛାଡ଼ିଦେବି, କେତେ ଭଲ ପାଇ କଷ୍ଟରେ ଆଣି ଛାଡ଼ିଦେବି।
ଆଁ? ଏଇଟା କଣ ପାଇଁ ଝାମେଲା ଜାଟି ହଉଛ?
ଆଜି ଭଲରେ ଭଲ ପାଇବି ଆଜି।
ଆଁ?
କେତେ କିଛି କହୁଛି ମାରିକିନା ଧରା ପଡ।
ବସି ନା କୋଉଠି ଲାଗେ
ନାଲି ଆମ୍ବ କେତେବେଳେ ଥିଲୁ ଲୋ ତୁଇ?
କୁଆଡେ କୁଆଡେ କୁଆଡେ
ଅରେ ପଇସା ଦିଅ।
ଆରେ ଏଇଟା ମରିଯିବ, ମରିଯିବ। ହଁ। ଭଲ ଦଶା ଥିଲେ ତୁ ଯାଅ, ମୋ ଆଗେ ନ ଦେଖା ନିମାକ, ମୋ ଆଗେ ନ ଦେଖା ନିମାକ, ତୋତେ ଆଇ ମୂଳରେ କଳଙ୍କ, ମୋ ଆଗେ। ଆଣ୍ଠୁ ମାରିକି ଅଣ୍ଟା ତୋର ଭାଙ୍ଗି ଦେଇଥାନ୍ତା।
କାନ୍ଦେ ଆରେ ଗୁଡ ଭାଙ୍ଗିଦେ।
ହଁ, ଗୋଡ଼ ଭାଙ୍ଗିଦବୁ ତ?
ହଁ।
ହଁ, ଠିକ ଅଛି।
ପଳେଇବା।
ରଖିବେ ଛୁଆ ତୋତେ ଚିହ୍ନିଛି ଭଲୁକ ମୁହାଁ, ଗାତ ପଶା ବିଲୁଆ ଛୁଆ, ଗାତ ପଶା ବିଲୁଆ ଛୁଆ, ତୋତେ ଟଙ୍ଗେ କରୁଛୁ ଅଡୁଆ।
କାନ୍ଦେ ବାଡ଼ି ଗୋଡରେ ହାତ ଭାଙ୍ଗି ଦେଇଛି।
ସତ କେଡ଼େ କଥା କଲୁ ଲୋ ଝିଅ, ତୁ ଏକା ହଇରାଣିଆ ହବୁ।
ମରିଗଲି ସାନ୍ତେ, ମରିଗଲି,
ସିଏ ନିଜ ତାକୁ କିଏ ମଦର
ମଦରସ ଖିଏ ପିଏ କହୁଥିଲା, ଆଜି କହୁଥିଲା ଘର ଟାବି ଟା ଅଧା କରିକି ପିଇ ଦେଇଛି ବୋଲି କହୁଥିଲା।
ମରିଗଲି, ମରିଗଲି ସାଦେ ମାର ପାଏ, ସାଦେ ମାର ପାଏ, ଦେବୀ ଖୁଆଟା ମୋର।
ବାଡ଼ି ଗୋଡ ଭଲ।
ହଇରେ ଥୁରିଆ, କଣ ହେଲା କି?
ସାନ୍ତେ, ମରିଗଲିଣି, କଥାରୁ ମରିଗଲି।
ମରିଗଲୁ? ଆରେ କଥା କହୁଛୁ ମରିଗଲି ମରିଗଲି ହଉଛୁ, କଣ ହେଲା କହୁନୁ ଟିକେ?
ହାତ ଭାଙ୍ଗି ଯାଇଛି ବା,
ହାତ ଭାଙ୍ଗି ପଡିଗଲୁ କି କୋଉଠି?
ମାରିକିନା ମାରି ଦେଇଛି କଥା।
ମାରିକିନା ବାଡ଼େଇ ଦେଇକି ହାତ ଭାଙ୍ଗିଗଲା। କେଡ଼େ କଥା ହେଲା ରେ? କାହିଁ କାହିଁକି ମତେ ଟକୁ ଧଉଛୁ?
ଓ ଆହା, ଯାଉ ଟିକେ ଭଲ ଲାଗିଲା।
ଏ
ପୁରା ଭଲ ହେଇଗଲା ଟିକେ ମାରିଲା।
ଜୋର ମାଡ଼ ହେଲା,
ପୁରା କଥାରୁ ବାଡ଼ି ଦେଇଥିଲା, ମଦ ପିଇଥିଲା ପିଇଥିଲି।
ଜୋର ମାଡ଼ ଯେତେବେଳେ ଖାଇଲୁ ତୋର ମାଇକିନା
ଆଉ ଟେଷ୍ଟ ହଉଛି କଣ ଜାଣିଛ ମା?
କଣ ଟେଷ୍ଟ ହଉଛି?
ଆଜିକା ଧରା ଗୁଡ ମିଠା ମାଇ ପମାଡ଼।
ଖାଇଦେ ଖାଇଦେ।
ଆଜିକା ଧରା ଗୁଡ ମିଠା ମାଇ ପମାଡ଼। କାନ୍ଦେ ଗୁଡ କହୁନି କି ଯିବ ଏ ରାଜା।
ଓ କରିବା କହିଲୁ?
ମତେ ମୁଣ୍ଡିଆ ନ ମାରିଲେ ମୁଁ ଜମା ହେବିନି।
ଆଁ,
ମତେ ମୁଣ୍ଡିଆ ନ ମାରିଲେ ମୁଁ ଜମା
ଏ ମାଗିଆ
ତୁ ଆଗରୁ କହିଲୁନୁ ମତେ ସେ କଥା?
କାଲୁଟା ଫୁଲ ମଦ ପିଇଲା ପରା, ତା ମଦ ଛଡେଇବା ପାଇଁ ମୁଁ କିଛି କହିଲିନି।
ଓହୋ, ମଦ ନିଶା ଛଡେଇବା ପାଇଁ କିଛି କହିନୁ?
ଏ ଗଲା ଶ୍ରୀ ମାଗିନା ସେଟା ଖାଇ ମୁନି
ଆଗରୁ କହିଥିଲେ ମୁଣ୍ଡିଆ ମାରି ସାରିକି ତ ଈଶ୍ୱର ପାର୍ବତୀ ବିଜେ କରିଥିଲେ। ହଇରେ ଝୋରିଆ, ଏଇ
ଦେଖ।
ମା ମା ହଉଛି ବୋଲିକି ବୋତଲ ଏଇଠି ଏଠି ଗଡୁଛି ବୋତଲ।
ବୋତଲ କୁଆଡେ ପକେଇଲି?
ହଁ, ଅଛି ଅଛି, ତୋର ବୋତଲକୁ ବାହାରିକି ଇଚ୍ଛା ନାଇଁ କି?
ବୋତଲ ମୋ ଜୀବନ।
ଶୁଣୁ ଶୁଣୁ ଶୁଣୁ, ସେ କହିଲା ଯେ ତାକୁ ନିଶା ହେଇଥିଲା, ମୁଁ କିଛି କହିପାରିଲି ନାହିଁ। ତାକୁ ତ ନିଶା ଛାଡିଗଲାଣି।
କଣ କହୁଛି ମାଗିନା?
ମତେ ଟିକେ ମୁଣ୍ଡିଆଟେ ମାରିଦେଲେ ମୁଁ ଝାଡୁ କରିଦେବି, ଈଶ୍ୱର ପାର୍ବତୀ ଆସିବେ ବୋଲି କହିଲା।
ମୁଣ୍ଡିଆ ଆ ବଢିଆ ମୁଣ୍ଡିଆ ମୁଁ ଜାଣିଛି।
ହଁ
ଆଉ ଏବେ ନୂଆ ଶିଖିଛି ମୁଣ୍ଡିଆ।
ହଁ ହଁ ହଁ।
ଓକେ ଭାଇ ମାନେ ପଛଆଡେ ସବୁ ମୁହଁ କର ତ ମାଗିନା, ମୁଣ୍ଡିଆ ଗୋଟେ ମାରିଦବା।
ହଇରେ, ତୁ ଯୋଡ଼ାଟା କି?
କଣ
ତତେ କଣ କହିଲି? ମାଡ଼ ଖାଇବୁ ଠିକ ହେଇଛି।
ଆପଣ ତ କହିଲେ ଡିଆଁ ମାରିଦବା ପାଇଁ, ଆଉ କଣ କହିଲ?
ଡିଆଁ ମାରିବାକୁ କହିଲି? କାଲାଟା କି?
ଆଉ କଣ କହିବା?
ଆରେ ମୁଣ୍ଡିଆ ମାରିବାକୁ କହିଲି ନା ଡିଆଁ ମାରିବାକୁ କହିଲି?
ହଁ, ମୁଁ ତ ମଦ ନିଶାରେ ପଛଆଡେ ଡିଆଁ ମାରିଦେଇଛି। ଆଉ
ଏ ହେ ହେ ହେ, ମୁଣ୍ଡିଆ ମାରିବୁ ନା?
ମୁଣ୍ଡିଆ ମୁଁ ଟୋଟାଲ ହବ ନାହିଁ, ମୋର ଟୋଟାଲ ନାହିଁ।
ଗୋଟେ ମାରିବୁ ନା? କହିଲେ ଝିଅ, ଆଉ କଣ କରିବା କହିଲ?
ହାତ ଧର ଚଳୁ।
ହାତ ଧରିଲେ ବି ଚଳିବ।
ହାତ ବାହା ହେଇକି ଆଉ ଧରିକି ଆସିଲେ ଏବେ ହାତ ଧରା ପଡୁ।
ଆରେ ସିଏ କହୁଛି ଆଉ ଥରେ ସମାଧାନକୁ ଗଲେ ଯେକୌଣସି ଜାଗାରେ ହାତ ଧରନ୍ତି, ଟିକେ ହାତ ଧରିକି ହଁ।
ହଁ, ଆଉ ବା ସମାଧାନ ହେଇଯିବ।
ଠିକ ଅଛି।
କଣ ଠିକ ଅଛି କହୁଛି ମାଗିନା?
ଆରେ ଠିକ ହେଲା ନାଇଁ? ହାତ ଧରା ଧରି ହେଇକି ଭଲରେ ମିଳାମିଶା ହେଇକି ଯିବ,
କଣ ଠିକ ହେଲା? ଆହୁରି କିଛି ଝଗଡ଼ା ଫଗଡ଼ା ନାହିଁ।
ଝଗଡ଼ା ଫଗଡ଼ା ହବ ନାହିଁ।
ହଁ, ମଦ ମଦ ଛାଡ଼ିଲା ଅଛି ତାହେଲେ
ମଦ ଛାଡ଼ିଦବୁ। ହଁ, ଆଉ ଘରେ ଯେମିତି ହେଲେ ବି ଟାଟି ଦେଇକି କବାଟଟେ ଲଗେଇବୁ, ଯଦି ବିକି ଦେଇକି ମଦ ପିଇ ଦେଇଛୁ ବୋଲେ।
ଟାଟି ଲଗେଇବା, କନ୍ଧିରେ ଝାଟି ତ ଅଛି, ଲଗେଇଦେବା କବାଟ।
ହଁ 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 ହୁଁ ହୁଁ
ମନ୍ଦିର ଆଟି ନାହିଁ, ହଲ କବାଟ ନହେଲେ ଆର ଦି ପାଦ।
କଣ ନହେଲେ ପାଳ ଛାଡ଼ିଦେବା, କଣ ହେଇଯାଉଛି କବାଟରେ ଖବର ଆଜ୍ଞା।
ହୁଁ ହଁ ହଁ।
ଆଜ୍ଞା ଶୁଣିଲ ସେ ମେହେନ୍ତର ଧରିଲା ଯାଇ ସେ ନାଗରିକର